ଅଦିନିଆ ବାତ୍ୟା ଆସିଲା, ସବୁ ଉଜାଡ଼ି ଦେଇ ଚାଲିଗଲା। ଯଦି କହିବା ଆମେ, ଏଇ ଦାନା ଆସିଲା, ସମସ୍ତଙ୍କର ଦାନା ମଧ୍ୟ ମାରି ଦେଇଗଲା। କରିଥାଏ ଚାଷ ପେଟକୁ ଦାନା ମୁଠେ ପାଇଁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା ହେଇଛି ଚଳିତ ବର୍ଷ। କାରଣ ଏ ଯେଉଁ ବାତ୍ୟା ଦାନା ଆସିଥିଲା, ଅତ୍ୟଧିକ ପବନ ମାତ୍ରାରେ ଏଠି ଧାନ ସବୁ ବିଲରେ ଶୋଇପଡ଼ିଛି ଏବଂ ପାଣିରେ ବୁଡ଼ି ଯାଇଛି। ସେ ଚାଷୀ ବର୍ତ୍ତମାନ ଚାଷ ବିଲ ମୁଣ୍ଡରେ ବସି ମୁଣ୍ଡରେ ହାତ ଦେଇ ତାର ଚିନ୍ତା କରୁଛି, ଏ ବର୍ଷର ଫସଲ ସେ କେମିତି ଅମଳ କରିବ। ନା ଧାନ ଅଛି ନା ସେ ଫସଲ ଅଛି। ଚାଲନ୍ତୁ ସିଧାସଳଖ ଆଜି କଥା ହେବା ସେଇ ଚାଷୀଙ୍କ ସହିତ, ସିଏ କିଭଳି ଭାବରେ ଦୁଃଖକୁ ସାମ୍ନା କରିଛନ୍ତି ଏବଂ ଏଇ ଯେଉଁ କେତେ ବିଲ ଚାଷ କରି ଆଜି କ୍ଷତି ସହିଛନ୍ତି।
ମୋ ନାଁ ରାଜେନ୍ଦ୍ର ଜେନା।
କେତେ ବିଲ ଚାଷ କରିଥିଲେ?
ଆଉ 3.5 ମାଣେ 4 ମାଣେ ଭିତରେ। ଆଉ
ଏ ଯେଉଁ ଧାନ ଗୁଡ଼ିକ ଆମେ ଦେଖୁଛୁ, ପୁରା ଯେଉଁଭଳି ଭାବରେ ବୁଡ଼ିକି ଅଛି, ଏମିତି କେତେ ବିଲ ବୁଡ଼ିକି ଅଛି?
ଆଜ୍ଞା, 2 ଏକର ଖଣ୍ଡେ।
2 ଏକର ଖଣ୍ଡେ। କେତେ 2 ଏକରରେ କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
ତଥାପି 20-25 ହଜାର ଖଣ୍ଡେ ଖର୍ଚ୍ଚ କରିଥିଲୁ, ସବୁ ଧାର ଉଧାର କରିକି। ଆଉ
ତ ଏଇନା ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଯୋଉ ଧାର ଉଧାର କରିକି ଯୋଉ ଟଙ୍କା ଆଣିକି ଆପଣ ଯୋଉ ଖର୍ଚ୍ଚ କରିଛନ୍ତି, ତ ବର୍ତ୍ତମାନ ଏଇ ଟଙ୍କା କେମିତି ଭରଣ ପୋଷଣ କରିବେ?
ଆଉ ସରକାରକୁ ଚାହିଁବୁ, କହୁଛୁ କିଛି କ୍ଷତି ଦେଲେ ଆମର କିଛିଟା ଗୋଟେ ଉପକୃତ ହୁଅନ୍ତୁ। ଆଉ
ତ ଏଇ ଯୋଉ ଧାର କର୍ଜ ସରକାର କେତେ ଏମିତି ଦେବେ ଯେ ଆପଣଙ୍କ ଧାର କର୍ଜ ଆପଣ ଦେଇପାରିବେ ବୋଲି ଭାବୁଛନ୍ତି?
ସବୁ ତ ଦେଇପାରିବେ ନାହିଁ, କିଛିଟା ଦେଲେ ସେ ଯାହା 25,000 ଜାଗାରେ 10-15 ହଜାର 20,000 ଦେଲେ ବି ଆମେ କିଛି ହେଇପାରିବ।
ଜିଲ୍ଲାର ମୁଖ୍ୟମନ୍ତ୍ରୀ, କେନ୍ଦୁଝର ଜିଲ୍ଲାର ଆପଣ, ଆପଣଙ୍କ ମାଟିରୁ ଜଣେ ମୁଖ୍ୟମନ୍ତ୍ରୀ ଆଜି ହେଇଛନ୍ତି, ତାଙ୍କୁ କ'ଣ ଗୁହାରି ଜଣେଇବେ?
ତାଙ୍କୁ ଗୁହାରି ଜଣେଇବୁ କ'ଣ, ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଆଉ କେନ୍ଦୁଝର ଜିଲ୍ଲାର, ଆମେ ବି କେନ୍ଦୁଝର ଜିଲ୍ଲାର ଲୋକ, ଆମକୁ କିଛି ଦେଲେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଯାହା ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ, ଯେ ଧାନ ବିଲ ଭିତରେ ଆମେ ମଧ୍ୟ ଅଛୁ। ଆପଣମାନଙ୍କୁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ଧାନ ବିଲରେ ପାଣିରେ ବୁଡ଼ି ରହିଛି ଧାନ। ତ ଦେଖିପାରୁଥିବେ ସେ ଚାଷୀ ଭାଇ ଜଣକ ତାକୁ ବେଣୀ ବାନ୍ଧିଲା ପରି ଛିଡ଼ା କରିକି ସବୁ ବାନ୍ଧୁଛନ୍ତି। ତ ଜାଣିପାରୁଥିବେ କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଚାଷ ସେ କରିଥିଲେ, ଆଜି ସେ ପାଣିରେ ବୁଡ଼ି ଯାଇଛି। ଅଦିନିଆ ବାତ୍ୟା ଆସି ସବୁ ଉଜାଡ଼ି ଦେଇଛି। ଜିଲ୍ଲାର ମୁଖ୍ୟମନ୍ତ୍ରୀ, ନିଜ ମାଟିର ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ କିଛି ସୁବିଧା ସୁଯୋଗ ଦେବେ, ତାହେଲେ ସେ କିଛି ଉପକୃତ ହେବେ ଏବଂ ଯେଉଁ ଧାର କରଜ କରି ଯେଉଁ ଟଙ୍କା ଆଣିଛନ୍ତି ଏବଂ ତାଙ୍କୁ କିଛି ସୁଝିବେ ବୋଲି ଯାହା କହିଛନ୍ତି।
ଚିତ୍ତରଞ୍ଜନ ଜେନା, ଖଡ଼ିବିଲ।
କ'ଣ କହିବେ, ଏ ଯେଉଁ ଚାଷ କେତେ କରିଥିଲେ ଆଉ କେତେ କ୍ଷତିଗ୍ରସ୍ତ ହେଇଛି?
ଆଜ୍ଞା, 2 ମାଣ କରିଥିଲି, 1.5 ମାଣ ପୁରା ଶୋଇ ପଡ଼ିଛି ପାଣିରେ, ଯାହାଫଳରେ କି ସେ ଦାନା ତ ବୁଡ଼ିଗଲା, ସରିଗଲା, ଛୁଆଙ୍କ ଦାନା ବୁଡ଼ିଗଲା, ସବୁ ଆଉ ଗଲା। ଆଉ ତାକୁ ଉଠେଇଲେ ବି ଆଉ ଉଠିକି ଲାଭ କିଛି ନାହିଁ, ସବୁ ଥୋଡ଼ ହେଇଯାଇଥିଲା, ଧାନ ହେଇଯାଇଥିଲା, ସବୁ ଲାଗିଯାଇଛି ମାଟିରେ। ତାକୁ ଏଇନା କ'ଣ କରିବି? ସରକାରଙ୍କ ତରଫରୁ ଯଦି କ୍ଷୟକ୍ଷତି କିଛି ଦେବେ ଦେବେ, ନ ଦେବେ ନାହିଁ, ଆମେ ଆଉ କ'ଣ କରିବୁ? ଆଶା ଭରସା ନେଇ କରିଥିଲୁ, ଲାଷ୍ଟକୁ ଦାନା ଆସିଲା, ସବୁ ଦାନା ମାରିଦେଇକି ଚାଲିଗଲା, ଆମେ ଆଉ କ'ଣ କରିବୁ?
ଯାହା ସିଧାସଳଖ ଆପଣ ଶୁଣୁଥିଲେ କି ସେ ନିଜେ ଚାଷ କରିଥିଲେ, ନିଜେ 2 ମାଣ ତାଙ୍କ ବିଲରେ ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷା, ଅଦିନିଆ ବାତ୍ୟା ଆସି ସବୁ ଉଜାଡ଼ି ଦେଇ ଚାଲିଗଲା। ସେଇଭଳି ଆଉ ଜଣେ ଆମ ପାଖରେ ଚାଷୀ ଭାଇ ଅଛନ୍ତି, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା।
ମୋ ନାଁ ଟୁକୁନୁ ପେରେଇ ଆଜ୍ଞା।
ଘର?
ଘର ଖଡ଼ିବିଲି।
କ'ଣ କହିବେ, ଏଇ ଯୋଉ ଚାଷ ଜମିରେ ପାଣି?
ଆଜ୍ଞା, ମୁଁ 3 ଏକର ବିଲ ଚାଷ କରିଥିଲି, ମୋର 30-35 ହଜାର ଟଙ୍କା ଖର୍ଚ୍ଚ ହେଇଛି। ସେଥିରୁ ଏଇ ବିଲ 1.5 ଏକରଠୁ ଅଧିକ ବିଲ ପଡ଼ିଯାଇଛି, ପାଣିରେ ଶୋଇଯାଇଛି। ସେ ତାକୁ କିଛି ଉଦ୍ଧାର କରିହେବାର କୌଣସି ପ୍ରକାର ଇଏ ନାହିଁ। ଆଉ ଯଦି ସରକାର ଆମକୁ କିଛି ଦୟା କରିକି କିଛି ଇଏ କରନ୍ତେ, ଆମେ କିଛି ଉପକୃତ ହେଲେ, କିଛି ନହେଲା ଛୁଆ ପିଲାଙ୍କୁ ଇଏ କରି ମେଣ୍ଟେନାନ୍ସ କରିକି ଚଳିବୁ। ଆଜ୍ଞା, ଏଇ ଯେଉଁ ଗ୍ରୁପ୍ ଲୋନ୍ କରିକି ଫାଇନାନ୍ସରୁ ମୁଁ ପଇସା ଆଣିକି ଚାଷ କରିଥିଲି, ସେ ପଇସା ସୁଝି ପାରୁନି, ମୋର ଡିଫଲ୍ଟର ପଡ଼ିଛି, ମୁଁ ଏବେ ବି ପଇସା ଦେଇପାରିବିନି। ମୁଁ ଆଉ କ'ଣ କରିବି ଆଜ୍ଞା? ସରକାରଙ୍କୁ ସେୟା ଜଣେଇବୁ।
କି ଘରୋଇ ଫାଇନାନ୍ସରୁ ଲୋନ୍ ଆଣି ଯେ ଚାଷ ଜମିରେ ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷା, ଯେଉଁ ବାତ୍ୟା ଦାନା ଆସି ସବୁ ଉଜାଡ଼ି ଦେଲା।